ତମେ ବହୁତ ଚାଲାକ ନା, ସତ କ'ଣ ତମେ କହିବାକୁ ଚାହୁଁନ, ସେଇଥିପାଇଁ ତମେ ମୋ କଥାକୁ ଇଗ୍ନୋର କରୁଛ। କିନ୍ତୁ ମୁଁ ସତ କ'ଣ ସେଇଟା ଯେମିତି ହେଲେ ବି ଜାଣିବି, ତମଠୁ ଯେମିତି ହେଲେ ଶୁଣିବି। ପ୍ଲିଜ୍ ମୁରଲି, ସତ କ'ଣ ମୋତେ ଏବେ କୁହ।
ଆଚ୍ଛା, ଆପଣମାନେ ତ ସମସ୍ତେ ଗୋଟେ ସୁପରହିଟ୍ ଯୋଡ଼ିକି ଦେଖିଲେ, ମୁରଲୀ ଆଉ ତ୍ରିଷ୍ଣା। ଏବେ ସମୟ ଆସିଯାଇଛି ଆଉ ଗୋଟେ ସୁପରହିଟ୍ ଯୋଡ଼ିକୁ ଏ ଷ୍ଟେଜ୍ ଉପରକୁ ଡାକିବା ପାଇଁ। ଆଉ ସେ ସୁପରହିଟ୍ ଯୋଡ଼ି ହେଉଛି ରାଧା ଦିଦି ଆଉ କୃଷ୍ଣା ଭାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
कब मैंने ये सोचा था, कब मैंने ये जाना था, कब मैंने ये सोचा था, कब मैंने ये जाना था, तुम इतने बदल जाओगे, तुम इतना मुझे चाहोगे, तुम इतना प्यार करोगे, तुम यूं इकरार करोगे, मेरे महबूब मेरे सनम, शुक्रिया मेहरबानी करम, मेरे महबूब मेरे सनम, शुक्रिया मेहरबानी करम। कब मैंने ये सोचा था, कब मैंने ये जाना था, तुम इतने बदल जाओगे, तुम इतना मुझे चाहोगे, तुम इतना प्यार करोगे, तुम यूं इकरार करोगे, मेरे महबूब मेरे सनम, शुक्रिया मेहरबानी करम, मेरे महबूब मेरे सनम, शुक्रिया मेहरबानी करम।
ତମେ ଜାଣିଛ ମୁରଲି, ମୁଁ ପାଗେଳି ନୁହଁ। ସେମିତି ଗୋଟେ କିଛି ଗୋଟେ କଥା ଅଛି ଯେଉଁଟାକି ତମେ ମୋତେ କହିବାକୁ ଚାହୁଁନ। ହେଲେ ମୁରଲି, ମୁଁ ହେଲି ତମ ସ୍ତ୍ରୀ। ପ୍ଲିଜ୍ କ'ଣ ସତ କଥା ସେଟା ମୋତେ ପ୍ଲିଜ୍ କହିଦିଅ।
ଟେକ୍ନିକାଲି ସେମିତି ଦେଖିବାକୁ ଗଲେ ତମେ ଆଜି ମୋର ସ୍ତ୍ରୀ ନୁହଁ, ତମେ କାଲି ମୋ ସ୍ତ୍ରୀ ହବ, କାହିଁକିନା ଆମର ବାହାଘର କାଲି।
ମୁରଲି, ବେକାର କଥା କୁହନି, ନହେଲେ ବହୁତ ଅସୁବିଧା ହେବ।
आंखों में जो नरमी है पहले तो नहीं थी, सांसों में जो गर्मी है पहले तो नहीं थी, पहले तो नहीं छाई थी जुल्फों की घटाएं, पहले तो नहीं छाई थी जुल्फों की घटाएं, पहले तो नहीं महकी थी चल की हवाएं पहले तो नहीं आती थी तुमको ये अदाएं, आज कितने हसी हैं सितम। शुक्रिया मेहरबानी करम, मेरे महबूब मेरे सनम, शुक्रिया मेहरबानी करम।
ନା, ମୁଁ ଏମିତି କରିପାରିବିନି। ହେଲେ ରାଜବୀର ମୋତେ ଏବେ ଛାଡ଼ିବନି। କ'ଣ କରିବି? ଏବେ ପ୍ରେସରରେ ମୁଁ ସମ୍ଭାଳି ପାରୁନି।
ଆରେ ଇଏ ମୂର୍ଖ ଏସବୁ କ'ଣ କଲା? ସେ ମେଡ଼ିସିନ ମିଶା କୋଲ୍ଡ ଡ୍ରିଙ୍କ ନିଜେ ପିଇଦେଲା। ମୋତେ ଆକୁ ଏଠୁ ଜଲ୍ଦି ନେଇଯିବାକୁ ପଡ଼ିବ, ନହେଲେ ଯଦି ଇଏ ମୋ ବିରୁଦ୍ଧରେ ମୁହଁ ଖୋଲିଦେବ ତାହେଲେ ମୁଁ ଧରା ପଡ଼ିଯିବି।
ଏବେ ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମର ମସ୍ତାନୀ ସାଇବା, ମାନେ କାଜଲ। ତା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଏବେ ସମସ୍ତେ ଜାଣିଦେବେ ନା, ମୁଁ ଧରା ପଡ଼ିଯିବି।
କାଜଲ, ଆଖି ଖୋଲ, ଆଖି ଖୋଲ କାଜଲ।
କାଜଲ, କାଜଲ, ଆଖି ଖୋଲ କାଜଲ।
କାଜଲ, କାଜଲ, କାଜଲ ଉଠ, କାଜଲ, କାଜଲ ଆଖି ଖୋଲ। ଆରେ କି ଆମ୍ବୁଲାନ୍ସକୁ କଲ୍ କର, କାଜଲକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। କାଜଲ,
ଆମ୍ବୁଲାନ୍ସ ଆସିବା ପାଇଁ ଟାଇମ୍ ଲାଗିବ। କୃଷ୍ଣ ଭାଇ, ମତେ ହେଲ୍ପ କର, ଆମକୁ ହିଁ ତାକୁ ହସ୍ପିଟାଲ ନେଇକି ଯିବାକୁ ହବ।
ଚାଲ ମୁରଲି, ଚାଲ।
କାଜଲ,
କାଜଲ, କାଜଲ, ଆଖି ଖୋଲ।
ଏସବୁ କ'ଣ ହେଇଗଲା? ରୁବି ଏକଦମ ଠିକ୍ କଥା କହୁଥିଲେ, ଇଏ କାଜଲ ମୋର ଗୋଟେ ବି କାମ କରିପାରିବନି। ମୁଁ ତାକୁ ଟିକେ ପ୍ରେସର ଦେଇଦେଲି ଯେ ସେ ମେଡ଼ିସିନ ମିଶା କୋଲ୍ଡ ଡ୍ରିଙ୍କସଟା ନିଜେ ପିଇଦେଲା।
ଯଦି ସିଏ ମୋ ବିରୁଦ୍ଧରେ ମୁହଁ ଖୋଲିଦେବ ତାହେଲେ ସବୁ ବେକାର ହେଇଯିବ, ମୁଁ ଧରା ପଡ଼ିଯିବି। କ'ଣ କରିବି?
ଭଲ ହେଲା ଆପଣ ତାଙ୍କୁ ଠିକ୍ ସମୟରେ ନେଇ ଆସିଲେ, ନହେଲେ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ ତାଙ୍କୁ ବଞ୍ଚେଇବା ମୁସ୍କିଲ ହେଇଯାଇଥାନ୍ତା।
ହଁ ଡକ୍ଟର, ମୁରଲି ତାଙ୍କ ଭଉଣୀକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ବ୍ୟସ୍ତ ହେଇକି ତାକୁ ହସ୍ପିଟାଲ ନେଇକି ପଳେଇ ଆସିଲେ।
ତୃଷ୍ଣା, ମୋ କଥା ଛାଡ଼, ଏବେ ଆମକୁ କାଜଲ ବିଷୟରେ ଚିନ୍ତା କରିବା ଦରକାର। ଡକ୍ଟର, ମୋ ଭଉଣୀର କ'ଣ ହେଇଥିଲା? ସେ ତ ସେମିତିରେ ଖାଇବା ପିଇବା କିଛି ବି କରୁନି, ଆମ କଥା ସେ ଜମା ବି ଶୁଣୁନି। କାମରେ ସେ ଏତେ ବ୍ୟସ୍ତ ହେଇଯାଉଛି ଯେ ଖାଇବା ପିଇବା ସବୁ ଭୁଲି ଯାଉଛି, ପାଗିଳିଟା।
ଯିଏ ମୋତେ ଏତେ ଭଲ ପାଇବା ଦେଉଛି, ମୋ ପାଇଁ ଏତେ କେୟାର କରୁଛି, ମୋ ପାଇଁ ବ୍ୟସ୍ତ ହେଉଛି, ମୁଁ ତା ଜୀବନ ନେବାକୁ ଚେଷ୍ଟା କରୁଥିଲି। ରାଜବୀର କଥାରେ ପଡ଼ି ମୁଁ ମୋ ଭାଇକୁ ଖରାପ ମେଡ଼ିସିନ ଦେଉଥିଲି। ହେ ଭଗବାନ, ମୁଁ କେମିତି ଏତେ ତଳକୁ ଖସିଗଲି? କେମିତି ମୋ ଭାଇ ସହ ଏତେ ବଡ଼ ଅନ୍ୟାୟ କାମ କରିପାରିଲି?
ନା ନା, ତ କଥା ହେଲା ତାଙ୍କ ଖାଇବାରେ କିଛି ମିଶିଥିଲା, ଯେଉଁଥିପାଇଁ ତାଙ୍କର ଏଇ ଅବସ୍ଥା ହେଲା।
ଖାଇବାରେ ମିଶିଥିଲା, ହେଲେ ଆମେ ସମସ୍ତେ ତ ସମାନ ଖାଇବା ଖାଇଥିଲୁ ଯୋଉଟା ସଙ୍ଗୀତରେ ବନା ହେଇଥିଲା। କାଜଲ, ତୁ ଆଉ କିଛି ଖାଇଥିଲୁ କି?
ମୁଁ ଏବେ କ'ଣ କରିବି? ସତ କହିଲେ ପୋଲିସ କେସ୍ ହେବ, ଆଙ୍କ ଫଙ୍କସନ୍ କ୍ୟାନସଲ୍ ହେଇଯିବ। ଡକ୍ଟର ଯିବା ପରେ ମୁଁ କଥା ହେବି। ନା ନା, ମୁଁ ସେମିତି କିଛି ଖାଇନଥିଲି।
ବେଳେବେଳେ ପାଣି କିମ୍ବା ବାହାର କିଛି ଖାଇବାରୁ ଏମିତିଆ ହେଇଯାଏ। ଆଗକୁ ଦେଖିକି ଖାଇବା ପିଇବା କରିବ, ନିଜର କେୟାର ନେବ। ଏବେ ତମେ ଏକଦମ ଭଲ ଅଛ, ଘରକୁ ଯାଇପାରିବ।
ତାହେଲେ ଆଉ ଡେରି କାହିଁକି? ଚାଲ କାଜଲ, ଆମ ସାଙ୍ଗରେ ଚାଲ।
ତମେ କ'ଣ ଚାହୁଁଛ ରାଜବୀର? କାହିଁକି ମୋ ପଛରେ ପଡ଼ିଛ? କାହିଁକି ମୋତେ ହଇରାଣ କରୁଛ? ମୋର ଯାହା କହିବାର ଥିଲା ମୁଁ ତମକୁ କହିସାରିଛି। ମୁଁ ସେଇ ମେଡ଼ିସିନ ମୋ ଭାଇ ମୁରଲୀକୁ ଦେଇପାରିବିନି। ଏବେ ତମର ଯାହା କରିବା କଥା ତମେ କର।
କ'ଣ କହିଲ? ହଁ, ଯାହା କରୁଛ କର। ଠିକ୍ ଅଛି, ମୁଁ ଗୋଟେ କାମ କରୁଛି। ତମେ ତ ତମ ବାପା ମାଆଙ୍କୁ ଭଲ ପାଉନ କି ସେମାନଙ୍କ ପ୍ରତି ତମ ମନରେ ଆଉ କୌଣସି ଦୁଃଖ ନାହିଁ। ତ ମୁଁ ତମ ସିକ୍ରେଟ୍ ଯାଇକି ମୁରଲି ଆଉ ତୃଷ୍ଣାଙ୍କୁ କହିଦେଉଛି, ତାପରେ ବଢ଼ିଆ ମଜା ହେବ।
କ'ଣ ହେଇଛି ରାଜବୀର?
ତୁ କହିବୁ ଯେ ମୋ ଖାଇବାରେ କାଜଲ ଗୋଟେ ମେଡ଼ିସିନ ମିଶାଉଥିଲା, ଯୋଉଟାକି ତୁ ତାକୁ ଦେଇଥିଲୁ, ଏଇଆ ନା?
ତମେମାନେ ଏସବୁ କଥା କେମିତି ଜାଣିଲ?
ମୁଁ ତମକୁ ବହୁତ ଭଲ ଭାବୁଥିଲି ରାଜବୀର, ହେଲେ ତମେ ଏତେ ଖରାପ କେମିତି ହେଇପାରିଲ? ଆମ ଜୀବନ ସହ ଏମିତି ଖେଳ କେମିତି ଖେଳିପାରିଲ?
ନା ନା ତୃଷ୍ଣା, ତମେ ମୋତେ ଭୁଲ ଭାବୁଛ। ମୋତେ ଫସେଇ ଦିଆଯାଇଛି। ମୁଁ କିଛି ବି ଭୁଲ କରୁନି। ଆକ୍ଚୁଆଲି କାଜଲ ମୋତେ ଏଠି ଡାକିଥିଲେ ଦେଖା କରିବା ପାଇଁ, ମୁଁ ସେଥିପାଇଁ ଆସିଥିଲି।
ତୁ ଯଦି ଆଗରୁ ଆସିକି ମୋତେ ଏଇ କଥା କହିଥାନ୍ତୁ ତାହେଲେ ମୁଁ ତୋ କଥାକୁ ବିଶ୍ୱାସ କରିନେଇଥାନ୍ତି। ହେଲେ ତୋର ବ୍ୟାଡ୍ ଲକ୍, କାଜଲ ଆସିକି ସବୁ କଥା କହିଦେଇଛି ଆଉ ସବୁ କିଛି ପ୍ରୁଭ୍ କରିଦେଇଛି।
ଆରେ ତମେ ଇଏ କ'ଣ କରୁଛ? ୟାକୁ ମୁଁ କାଜଲ ପାଇଁ ଆଣିଥିଲି।
ହଁ ଯେ, ହେଲେ ତମେ ତ ଜାଣିଛ ଡକ୍ଟର କ'ଣ କହିଥିଲେ। ସେ କହିଥିଲେ ଯେ କାଜଲ କିଛି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲା, ସେଥିପାଇଁ ତା ଦେହ ଖରାପ ହେଇଯାଇଥିଲା। ମୁଁ ଚାହୁଁନି ଯେ ପୁଣି ଥରେ ମୋ ଭଉଣୀର ଦେହ ଖରାପ ହଉ, ସେଇଥିପାଇଁ ଆଗ ମୁଁ ଖାଇଦେଲି। ଯାହା ବି ହବ ଆଗ ମୋର ହବ, ମୋ ଭଉଣୀର ନୁହଁ। ଆରେ କାଜଲ, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ? ଆରେ
ମରି ଯାଇଥିଲେ ଭଲ ହେଇଥାନ୍ତା ଭାଇ। ତମମାନେ ମତେ କାହିଁକି ଅଟକେଇଲ? ମୋର ବଞ୍ଚିକି ରହି କିଛି ଲାଭ ନାହିଁ, କିଛି ବି ଭାଇ।
କାଜଲ, ତୁ ଏମିତି କାହିଁ କହୁଛୁ? ଉଠ।
କାଜଲ, କାଜଲ ଉଠ ଉଠ ଉଠ। କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଥିଲା?
ହଁ କାଜଲ, କହ କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ କହ।
ରାଜବୀର ମତେ ତୋତେ ମାରିବା ପାଇଁ ମତେ ମେଡିସିନ ଦେଇଥିଲା, ଆଉ ଜେଲରୁ ମତେ ବାହାର କଲା କେବଳ ତୋତେ ମାରିବା ପାଇଁ। ଆଉ ମୋ ବାପା ମାଆକୁ ଜେଲରେ ରଖିକି ସବୁବେଳେ କହେ ତୁ ଯାଇକି ଯେମିତି ମୁରଲିକି ମାର, କେମିତି ମେଡିସିନ ଦବୁ, କେମିତି ପ୍ଲାନ୍, ସବୁ କିଛି ରାଜବୀରର ପ୍ଲାନ୍ ଥିଲା। ଭୁଲ ହେଇଛି ଭାଇ, ରାଜବୀର ମତେ ସବୁବେଳେ। ଆଉ ଆଜି ବି ମୁଁ ସେ ରାଜବୀରକୁ ମନା କରିଥିଲି, ଯେତେବେଳେ ସେ ମତେ ବାଧ୍ୟ କଲା ମୁଁ କିଛି ନ ବୁଝିକି ମୁଁ ସେ ମେଡିସିନକୁ ପିଇଦେଲି। ହ୍ୟାଲୋ
କାଜଲ, ତମେ ଯାହା କଲ କିଛି ଠିକ୍ କଲନି। ହେଲେ ମୁଁ ତମକୁ ଆଉ ଗୋଟେ ଚାନ୍ସ ଦେବାକୁ ଚାହେଁ। ଆଜି ରାତି ଠିକ୍ 12ଟାରେ ତମ ହଲ୍ ପଛ ଝରକା ପାଖକୁ ମୋତେ ଦେଖା କରିବାକୁ ଆସ। ତାପରେ କହୁଛି ଆଗକୁ କ'ଣ କରିବାକୁ ହବ।
ହଉ, ଠିକ୍ ଅଛି, ମୁଁ ଯିବି।
ଗୁଡ୍।
ହେଲେ ଭାଇ, ମୁଁ ସେଠିକି ଗଲେ ପୁଣି ମୋତେ ଧମକ ଦବ, ପୁଣି ମୋତେ ଏମିତି କାମ କରିବାକୁ କହିବ।
କାଜଲ, ତୁ ବ୍ୟସ୍ତ ହନା, ଆମେ ତୋ ସାଥିରେ ଅଛୁ। ସେ ତୋର କିଛି ବି କ୍ଷତି କରିପାରିବନି।
କାଜଲ, କାହିଁକି ତମେ ମୋ ସହିତ ଏମିତି କଲ? କାହିଁକି ତମେ ସେମାନଙ୍କୁ ସବୁ ସତ କଥା କହିଦେଲ? କୁହ। ତମେ ଜାଣିଛ ନା ମୁଁ ତମକୁ ପୁଣି ଥରେ ଜେଲ୍ ଭିତରକୁ ପଠେଇ ଦେଇପାରିବି? ଜାଣିଛ ନା ତମେ? କୁହ।
କାଜଲକୁ ତୁ ପୁଣି ଜେଲକୁ ନେଇ ଯାଇପାରିବୁନି, କାହିଁକି ନା ବେଲ୍ ପେପର ତ ତୁ ଓରିଜିନାଲ ବନେଇଥିବୁ ନା।
ନାଇଁ ମୁରଲି, ରାଜବୀର ହେଉଛନ୍ତି ମୋ ସାଙ୍ଗ, ସେଇଥିପାଇଁ ତାଙ୍କୁ ମାରିବାର ହକ୍ କେବଳ ମୋର ହିଁ ଅଛି।